ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଫ୍ରେଣ୍ଡସ୍, ଆଉ ବାଜିଗଲାନ 9:30 କି 10। ଚାଲୁନ୍ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିନା ସ୍କିପ୍ କରିକି ଦେଖୁନ୍, ଆପଣମାନେ ସାଙ୍ଗେ ସାଙ୍ଗେ ଥନ୍। ଭଲ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ଆଉ ଯେନ୍ମାନେ କରିଛନ୍ ସବସ୍କ୍ରାଇବ୍ ଆଉ ଏତେ ସାରା ଭଲ ପାଇବାର ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ଜଲ୍ଦି ଜଲ୍ଦି ଏଟା ଦେଖମା ଆଉ ବିନା ସ୍କିପ୍ କରିକି ଦେଖମା ତ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ମୋତେ ଆହୁରି ମିଳିଯିବା। ତ ଆମର ଏନ୍ତା ତୁଡ଼େ ବର୍ଷା ହେଲା କାଲି ସକାଳୁ ସକାଳୁ, ଏନ୍ତା ଲାଗୁଛେ ପୁରା ଫେର୍ ଘା ଖରା ମାସ ହଉ ହଉ ଶୀତ ମାସ ପଲେଇ ଆଇଲା ଏନ୍ତା ଲାଗୁଛେ ସତେ। କେନୁ କାକର ମାନେ ଯେନ୍ କାଣା କହେସନ୍ କୁଆପଥର କଲା ବର୍ଷିଥିବା ଆଉ ପୁରା ହେନ୍ତା ଥଣ୍ଡା ଲାଗୁଛେ। ହାନି ବାପା ଇଏକରି କଥା ହଉଥିଲେ, ବହୁତ ଥଣ୍ଡା ଲାଗୁଛେ। ପୁରା ଉଡ଼େଇ ଉଡ଼େଇ କରି ଫେର୍ ବ୍ଲାଙ୍କେଟ୍ ଭିତରେ ରହିବାର୍ ଲାଗି ଭଲ ଲାଗୁଥିଲା। ବାକି କାଁ କର୍ମା, ସକାଳୁ ସକାଳୁ ଉଠିକରି ମୁଇଁ ମୁଡ଼ କାନ ଟିକେ ଛଡ଼େଇଦେଲି। ବାକି ରେ ବୁଆ ଜାଣିଛନ୍ ଦେଇପା କଥା, ପ୍ୟାନ୍ ଗରମ କଲି ଆଉ ଗାଧଲି। କଥା ହଉଛେ, ମୋର୍ ଧ୍ୟାନଟା ଫୁଲ ଗଛ ଆଡ଼େ ଟିକେ ଧ୍ୟାନ ଯାଉଛେ। ଆଜି ଫୁଲ ପୁରା ବହୁତ ପୁରା ଗଛ ମାନେ ଲହସି ପଡ଼ିଛେ। କାଁ ହେବା, ବର୍ଷା ହେଲେ ହେନ୍ତା ତ ହେବା। ଇସ୍, ବଢ଼ିଆ ସୁନ୍ଦର ଫୁଲଟେ ଫୁଟିଛେ ଆଜି ନୂଆ ନୂଆ। ଚାଲୁନ୍ ଦେଖଉଛେ। ଦେଖୁନ୍ ତ, ସୁନ୍ଦରଟା ଗୋଟେ ଫୁଟିଛି ନା, ଆଜି ନୂଆ କରି ଫୁଟିছে। ଏଇଟା କଢ଼ ମାନେ ଫେର ହେଲା ନା, ଏଇଟା ମାନେ ବି ହେଇଛି କଢ଼। ମସ୍ତ ଗୋଟେ ଆଜି ବହୁତ ଦିନ ପରେ ଏଇଟା ଫୁଟିଛି। ଆଉ କେନ୍ଟା ନୂଆ ଫୁଟିଛି? ଏଇଟା ଗୋଟେ ନୂଆ ଫୁଟିଛି। ଗଛର ଅବସ୍ଥା ପଛେ ଗଲାନ, ଫୁଲଟା କେନ୍ତା ସୁନ୍ଦର ଦିଶୁଛି ନା। ବାଇଗଣ ଗଛ ତ ମସ୍ତ। ଫେର୍ ମାନେ ସବୁଦିନ ଏଇଟା ପାଣି ଟିକେ ଟିକେ ପଡ଼ୁଛେ ଯେ ଗଛ ବଢ଼ିଆ ସୁନ୍ଦର ସୁନ୍ଦର ହେଇକରି ଫେର୍ ହେଇ ବସୁଛେ। କଷି ମାନେ ଅଛି ପନିପରିବା କାଣା ବାଇଗଣ ତୁଲମା, ହେଲେ ବାଇଗଣ ଅଛି ଗୋଟେ ଯୋଡ଼େ ବାହାରବା ଯେ ନା ତୁଲୁନ। ଆଜି ବନାମା ସୁଜି ଉପମା, ଆଉ ସେଟା ବି ସେମ୍ ପ୍ରୋସିଜରରେ। ବାକି ନେଇକେ ଦେଖୁନ୍ କାଣା କାଣା ପକଉଛେଁ ଯେ। ଝୁନଗା ଥିଲା, ଝୁନଗା କୁଟକୁଟି କରି କାଟି ଦେଇଛେଁ, ଫୁଲକୋବି ବି କାଟି ଦେଇଛେଁ ଏନ୍ତା ପୁରା ଏକଦମ ଛୋଟ ଛୋଟ ପିସ୍ କରି। ଟମାଟର ଛୋଟ ଛୋଟଟା ଥିଲା ବେଲେ ଯୁଡ଼େ କାଟିଛେଁ। ଉଲି ଟିକେ, ମେସିଙ୍ଗା ପତର ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ଆଚିନି ଏକା ତୁଲି ଆନିଛେଁ, ଆଉ ମୁଗଫଲି, ମୁଗ ଡାଲି ଟିକେ ଆଉ ସୁଜି ବାହାର କରିଛେଁ। ତ ହେନ୍ତା ହିଁ କର୍ମା, ବାକି ଜିନିଷ୍ ମାନେ ଟିକେ ଆଜି ଅଧିକା ପକଉଛେଁ, ହେ କି ନି? ଚାଲ କଢ଼େଇ ବସେଇଦେଲି ନା, ବନାମା ଆଜି ସୁଜି ଉପମା। आज मैं बना रही हूँ फ्रेंड्स रावा सूजी बोलिए या फिर रावा, और उसी की उपमा बनाएंगे। और इसके लिए मैंने ले लिया है, देखिए बारीक सूजी है, और इसके लिए मैंने ले लिया है थोड़ा सा बरबट्टी, थोड़ी सी मूंग की दाल और थोड़ी सी मूंगफली, प्याज, दो प्याज मैंने छोटे छोटे प्याज लिए हैं, और करी पत्ता, जो कि करी पत्ता का पेड़ मेरे घर में ही है तो फ्रेश फ्रेश तोड़ लाई हूँ अभी, और थोड़ा सा फूल गोभी और ये है टमाटर। बस इतने से ही बनाऊंगी। और ये रावा को ना डीप फ्राई नहीं करने वाली हूँ, ना तो डीप फ्राई करने वाली हूँ ना ही हल्का, बस इसे ब्राउन कलर तक भूनने पड़ते हैं। और भूनते समय ध्यान रखना चाहिए, हाथ चलाते रहना चाहिए, नहीं तो सूजी जल सकते हैं या कि रावा जल सकते हैं। जो भी बोलते हो आप आपके एरिया में सूजी या फिर रावा। तो चलिए चलते हैं, डीप फ्राई कर लेते हैं। डीप फ्राई बोल रही हूँ, सॉरी, मीडियम ही फ्राई करेंगे और फिर बनाएंगे सूजी के उपमा। सूजी उपमा रेडी। ଉପରେ ଦେଇଦେଲି ଧନିଆ ପତ୍ର ଟିକେ। ସମସ୍ତଙ୍କୁ ଜଲଖିଆ ଦେଇଦେଲି, ମୁଇଁ ବି ଜଲଖିଆ ଖାଇଦେଲି। ଆଉ ଏଟା ତ ଦେଖି ସାରିଲିନ, ସୁଜି ଉପମା କରିଥିଲି, ଇହାନି ଫେର୍ ରନ୍ଧା ବଢ଼ା। ଆଉ ଆଜି ହଉଛେ ପଖାଳ ଦିବସ। ଏମାନେ ମାନେ ଦୁଇ ବାପ ପୁଅ ବସିଛନ୍ ଆଉ ମୋତେ କହୁଛନ୍ କାଣା ରାନ୍ଧମା। ହେଲେ ମୁଇଁ କହିଲି ଆଜି ଫେର୍ ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଫ୍ରେଣ୍ଡସ୍। ବାକି ପଖାଳ ଦିବସ ଆଜି ବୋଧେ ମୁଇଁ ନାଇଁ କରିପାରେ, ଶୁଖା ଦିବସ ହେବା। କାଁ ଲାଗେ ଯେନ୍ ତୁଡ଼େ ବର୍ଷା ପାଗ ହେଇଛି ହେଟା ପରେ କହୁଛେଁ, ରୋଜ ରୋଜ ବର୍ଷା ପୁରା। ବଲାଙ୍ଗୀରରେ ଖାଲି ନି, ବଲାଙ୍ଗୀର ଆଖେ ପାଖେ ବି ବହୁତ ବର୍ଷା ହେଇଛେ। ତ ଏନ୍ତା ପାଗେ ଗୋଟେ ପଖାଲ ଭଲ୍ ନାଇଁ ଏକା ଲାଗେ। ଆଉ ଯେନ୍ ଦିନ ଯେନ୍ଟା ମାରଲେ ହେନ୍ତା ନରି ବୁଆ, ପଖାଲ ଦିବସ କାଣା ମାନମା, ପୁରା ସୁଖା ଦିବସ। ସକାଳୁ ସକାଳୁ ବସିକରି ଆର୍ ଘରେ ଲଗେଇଛନ୍ ବା, ଆମର ବା ଫିଲ୍ମ ପଲେଇ ଆସିଲା ସ୍ୱସ୍ତିକ ପ୍ରଡକ୍ସନରେ। କେନ୍ ମାନେ ନାଇଁ ଦେଖବାର୍ ତାଲି ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍ ସର୍ଟ ଫିଲ୍ମ ବା।
ଛୁଆମାନକେ ଏନ୍ତା କହେସନ୍?
ଚାଲ ଏଡ଼େ।
କାମ କରୁଛୁ, ଘରେ ବିହାଘର ଚାଲିଛେ, ସମସ୍ତେ ସିଆଡ଼େ କାମଧାମରେ ଲାଗିଛନ୍, ତେ କାର ଘର ବିହାଘର ବୋଲି ଭାବୁଛୁ ତୁଇ? ଇଟା ଆମର ଘରେ ବିହାଘର ଚାଲିଛେ, ତୁଇ ହେନେ କାମଧାମ କରି ଲାଗିଲେ ନାଇଁ ହେତା?
ମୋର କାଁ ପଡ଼ିছে ଯେ ମୁଇଁ କରିଯିମି? ଦେଖେଇ ହଉଛନ୍, ବିହାଘର ଚାଲିଛେ। କାଲ ହେଟୁ କେ ଲାଗି ମୋର୍ ଯେ ଜୀବନ ନେଇଦେଲାନ, ତମକୁ ଏତ୍କି ଜଣା ନାଇନ? ଭେ ରଖିଛନ୍। ହେଁ, ହେତା ଦିଏ ତ କେଁ ରୋଗ ହେଇଛି ଯେ କେ ଜାନିଛି? ଦେହ ଯାକି କଲା ଛାପ ଛାପ କିଆ ହେଇଛି। 20ଟା ଡାକ୍ତର ଦେଖାଲାନ, ଭଲ ହଉଛେ? ଏଥି ଯାଇକରି ଲେଟ୍ରିନ୍ ଘେସରେ ହଉଛନ୍। ହେଁ, 20ଟା ଡାକ୍ତର ଦେଖେଇ ସାରିଲାନ, ଛାଡ଼ବାର ନାଇଁ। ହେତି ଜଣା ନାଇନ ତମକେ? ବିହାଘର ବିହାଘର ହଉଛନ୍। ମୁଇଁ କାଲିଠାନୁ କହିସାରିଛେ, ନାଇଁ ଯାମି ବିହାଘର।
ସବୁବେଲେ ରାଗଲେ ହେନ୍ତା ହେବା କେଁ ରେ?
ନାଇଁ ଯାମି, କାଲିଠାନୁ କହିଛେ ନାଇଁ ଯେ ବେଲେ ନାଇଁ ଯାଏ।
ନାଇଁ କାମ କଲେ ନାଇଁ ଛୁଚାଟାକେ ଇଟା କହିବାଟା ହିଁ ଖରାପ।
ଇଏ ଯାଇଥିଲେ ମାର୍କେଟ ଆଡ଼େ। ଆଉ ଦେଖୁନ୍, କାଲିଠାନୁ ମିର୍ଚା ସରିଗଲା ନ ସରିଗଲା ନ ବୋଲୁଥିଲି, ଫ୍ରେଶ୍ ଫ୍ରେଶ୍ ବଢ଼ିଆ ହେଇଛି ପୁରା ଏକଦମ ମିର୍ଚା। ମିର୍ଚା ଧରି ଆନିଛନ୍। ବାକି କାଁ କରିବି, ଏକା ସାଙ୍ଗେ ତିନିଟା ଚାରିଟା ଖାଇ ଦଉଛି ବେଲକେ ଘାଏକେ ଖତମ ଆମର ମିର୍ଚା ହେଇଯାଏସି। ଟମାଟୋ ଥିଲା, ଫେର୍ ବି ଟମାଟୋ ଟିକେ ଅନେକ କହିଛେ କୁହନ୍ ତ। ଟମାଟୋ ଯେତେ ଆନଲେ ବି ବୁଆ ଥିଲା ବାକି ଭଲ୍ ନାଇଁ ଲାଗେ। ତାମାନେ ଅଛି ଆହୁରି ଇତାନୁ ଜହ ଥିବା କେମେ ଲାଗୁଛି। ଆଉ ଏଇଟା ଆନିଛନ୍ ମସଲା ଗୋଟେ, ସେ ଆନ୍ଧ୍ରା ମସଲା ଯେନ୍ କହୁଥିଲି ହଟଲିନୁ। ଏଇଟା କାଣା ଆନିଛନ୍ ଗା? କାଣା ଆନିଛନ୍ ଟିକେ ଦେଖୁନ୍, ମୁଇଁ ବି ନାଇଁ ଜାଣିବା। ଡାଲଚିନି। ତରକାରୀରେ ଏଥିରେ ଗୁଣ୍ଡ ଟିକେ ପକାଲେ ମୋତେ ଭଲ ଲାଗ୍ସି। ଖାଲି ମାଛ ମାଂସ ନାଇଁ, ମୁଇଁ ସବୁଥିରେ ଟିକେ ଟିକେ ପକାସି, ୟୁଜ୍ କରସି। ଆଉ ଆନିଛନ୍ ହତେ ଆଜ୍ଞା, ଏଇଟା କ୍ୟାଁ ଶାଗ ଚିହ୍ନନ୍? ଗଧ ଗଧ ଇଣ୍ଟେଲିଜେଣ୍ଟ ଶାଗ ବୋଲନ୍, ଗଧ ନାଇଁ। ଗଧ ଶାଗ ତ ବିପି ଲାଗି ବହୁତ ଭଲ୍, ବ୍ଲଡ଼ ପ୍ରେସର ଲାଗି ଇ ଶାଗ, ମୁନଗା ଶାଗ ବହୁତ ଭଲ୍। ଆଉ ଏଇଟାକେ ନା ଲେସୁନ୍ ଆଉ ଟମାଟୋ ଦେଇକିନା, ମିର୍ଚା ଦେଇକିନା କରିଦେବେ, ମସ୍ତ ଲାଗ୍ବା। ତ ଏଇଟା ବାଛମା ଟିକେ ଝଞ୍ଝଟ ଇହାଚିନି ବର୍ଷା ଟିକେ ହେଇଯାଇଛି ବୋଲେ ଏଇଟା କଷି କଷି ବଢ଼ିଆ ହେଇଛି। ଚାଲନ୍ ବଛା ନିଛା କର୍ମା, ଭାତ ପାଏନ୍ ଲଦିଦେମା। କାଁ ହେଲା?
କି ଶୀତ କଲେ ସାର୍ଟ ପିନ୍ଧସନ୍ ଓ।
ଆମେ ଜାନିମା ଶୀତ କଲା ଯେ ତମେ ସାର୍ଟ କାଢ଼ିଦେଲ।
ଆଉ କାଢ଼ବେ ନାଇଁ, ଶୀତ କରୁଛି ଆଉ।
ବାବୁ।
ଏ ବା।
ଥରିଗଲ କେଁ?
ଓ ସତେ ମୁଇଁ ଗଲା ବେଲେ ଥରିଗଲି ଟିକେ, ଖରା ହେଲା ନ ଅବଶ୍ୟ ଯେ।
ଶୀତ ତ କରୁଛି ଯେ ଲୋକ ସ୍ୱେଟର ପିନ୍ଧିକିରି ବାହାରବି ବୋଲ।
ବାହାରିଥିଲେ ହୋ, ଆଜି ଦୁଇ ତିନି ଜଣ ଜ୍ୟାକେଟ ପିନ୍ଧିକି ଯାଉଥିଲେ।
ହଁ ରେ ବା, ବଢ଼ିଆ ଏକଦମ ପିକ୍ ପିକ୍ଟା, କଅଁଲିଟା, ପୁରା କଅଁଲିଟା। ବହୁତ ଦିନ ନେଇ ଗଧ ଶାଗ।
ହଁ, ନାଇଁ ଦେଲା ପାଏ ଅଧା କେଜି କେ 15 ଟଙ୍କା ବେଲା।
ନାଇଁ, ଆନବ ମଝି ମଝି ନ, ଭଲ ଜାଣିଛୁ ତ।
ଅଧା କେଜି 15 ଟଙ୍କା।
ଭଲ ବି ଲାଗ୍ସି। ଲେସୁନ ଟମାଟୋ ଦେଇଦେବ ପୁରା ବେଲେ ମସ୍ତ ଲାଗ୍ସି।
ଆନସି ବୋଇଲେ ଟିକେ।
ନାଇଁ ନାଇଁ, ଆନବ, ପାଇଲେ ଆନବ, ଛାଡ଼ବ ନାଇଁ ହେଲା।
ଆଇଲା ବେଲେ
ଭାଜି ଶାଗ ପଛେ ନାଇଁ ଆନବ, ଶାଗ।
ବିଗ୍ ରେଟ୍ ଗୋଟେ ଦେଖିଲି ଯେ।
ଏ ବୁଆ, ନାଇଁ କହନ। ଆଜି ହଉଛି ପଖାଳ ଦିବସ, ଲେକିନ୍ ଆମର ହେବା ଶୁଖା ଦିବସ। ଦେଖୁନ୍, ଇଆଡ଼େ ବସେଇଛେଁ ଡାଲି, ବସେଇଦେଲି ନ ଫେର୍ କଢ଼େଇ। ଆଉ ଏଇଟା ଉଲି ଗୁଟେ ଦେଇ ସାରିଲି ନ। ଆଉ ସେ କାଶ୍ମୀରୀ ଚିଲି ମିର୍ଚ ଯେନ୍ ସେଟା ଟିକେ ଦେଇ ଦେଇଛେଁ, ଯେନ୍ଟାକି ଟିକେ କଲର୍ ବି ଆସି, ରାଗ ବି କରସି। ଆଉ ଇଆଡ଼େ ଦେଖୁନ୍, ଝୁନଗାକେ କୁଟକୁଟି କରି କାଟିଛେଁ, କୋବି ଟିକେ ବି ହେଟା ଯେନ୍ତା ଟିକେ ସିଝି ବସଲା, ମାନେ ଏଇଟା ତ ବେଶୀ ଟାଣ ନା, ସେଟା ଟିକେ ସିଝି ସିଝି ବସଲା କି କୋବିକେ ଦେଇ ଦେଇଛେଁ ମସଲା ଗୁଣ୍ଡ, ଆଉ ଦେଇ ଦେଇଛେଁ ଅଦା ଟିକେ କୁରିକିନା। ଆଉ ଏଇଟା ହେଇଗଲେ ଏଠି ଏକା କଷିଦେମି ନା, ଆଉ କିଛି ଆଉ ନାଇଁ ଦିଏ କହୁନ୍ ତ। ହଁ, ଟମାଟୋ ଗୋଟେ ଦେମା। ଡାଲି ବି ଫୁଟେଇ ଦେଲେ ହେଲା ଭାତ। ଆଉ ଆଜି ହେଇଛି କାଣା ଡାଲି, ଏଟାକେ ଭଜା ଲେଖେନ୍ ଭାଜମା, ଆଉ କର୍ମା ଗଧା ଶାଗ। ଆଉ ଫେର୍ ବାବୁ ହେଲେ କାଁ ବଲବା ଯେ ଦହି ଦୁହା ଅଛେ, ଖାଇବେ ବେଲେ ଟମାଟୋ ଆଉ ନି ଭାଜିମା। ଚିଁ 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 କଲେ ନା। ଦେଖୁନ୍, ଭଜା ବୋଲୁନ୍ କି ତରକାରୀ ବୋଲୁନ୍, ଦେଲି ନ ବସେଇ। ଟମାଟୋ ଯେନ୍ତା କହୁଥିଲି ଦେଇଦେଲି। ଆଳୁ ଗୋଟେ ଗୋଟେ ଦେଲେ ବି ବଢ଼ିଆ ଆସି, ବାକି ନେଇ କାଁ ହତା କଲେ ବି ନାଇଁ ଦେବା କନ୍ ତ। ଏକ୍ସଟ୍ରା ଆଲୁ ଟିକେ ପଛେ କାଣା ରାନ୍ଧି ଦଉଛେ, ଆଉ ନାଇଁ ଦେବାର୍। କେତେ ବାଛି ବାଛି ଦଉଥିମି ଆଉ ହେଇ ତ ସେଇଟା ଯଦି ସେ ଆଳୁର ରସ ରୁସା ସବୁ ଇନକେ ଗଲା ଆଉ ତାଙ୍କୁ ଦେଲି ବେଲେ କାଁ ଲାଭ ଅଛି? ଆଉ ନାଇଁ ଦିଏ, ବାବୁଲେ ଏକ୍ସଟ୍ରା ଟିକେ କର୍ମା। ଆଉ ଏଠି ଦେଖୁନ୍, ଟମାଟୋ, ଧନିଆ ପତ୍ର ବି ଟିକେ ଦେଇ ଦେଇଛେଁ। ଡାଲି ବି ହେଇଗଲା ନା, ଯାଉଁ ଫୁଟେଇଦେମା। ଏଇଟା ଆଉ ଟିକେ ବସୁ। ଇଆଡ଼େ ହେଇଗଲାନ ରାହାଡ଼ି ଡାଲି, ଇଆଡ଼େ ରେଡ଼ି ଅଛେ ଭଜା, ଇଆଡ଼େ ବସେଇଦେମା ଇହାଚିନି ଶାଗ। ଲେସୁନ୍ ହେଇଗଲାନ ରେ, ଜଲ୍ଦି ଦେଇଦେମା ଟମାଟୋ।
ଦେଇ ଦେଇଛେଁ। ଚାଲ, ନୁନ୍ ଟିକେ ଦେଇଦେମା ବେଲେ ହେଟା ସନ୍ତୁଲି ହେଇଯିବା। ଶାଗ୍କେ ଜାନିକିରି ଦେଇଦେମା ନୁନ୍। ହେତ୍କି ଦେଇଛେଁ, ଫେର୍ ନୁନିଆ ହେଇଗଲେ ଖାଇ ନାଇଁ ହୁଏ। ଆଉ ପୁରା କଅଁଲି ଶାଗ୍ ଏଖିନି ମସ୍ତ ଲାଗ୍ବା। ମତେ ତ ଭଲ୍ ଲାଗ୍ସି ବାବୁ, ଭଲ୍ ବି ଲାଗ୍ସି ଆଉ ଦେହର୍ ଲାଗି ଭଲ୍, ହୋତା କଲେ ଭଲ୍। କେତେ ମସ୍ତ ହେଇଛି ନା ଡାଲି ବି। ଦେଖ, ମୁଇଁ କାନଟା ସାରେ ପିନ୍ଧି ସାରିଲି ନ, ବାକି ଚୁଡ଼ି ଚୁଡ଼ା ନୁହେଁ ପିନ୍ଧେ। ହଁ, କେଥିର୍ ଲାଗି ସୋର୍ କରୁଁ। କେତେ ତାରିଖ ହେଲାନ ଆଜି? କାଲି ଯିମା, ଚାଲି ଯିମା ବୋଲିକିରି ଆଜଠାନୁ ମୁଇଁ ରେଡ଼ି ହେଇ ବସିଲି ନ। ଚାଲୁନ୍ ଚାଲୁନ୍, ଜଲ୍ଦି ଜଲ୍ଦି ବନେଇଦେମା ଶାଗ୍ ଗରମା ଗରମ। ଶାଗକେ ନେଇକେଁ ମାନେ କଅଁଲିଟା ବେଲେ ଆଉ ନି କାଟିନ। ଆଉ ଇ ଶାଗକେ ଯଦି ସେନ୍ତା ହେଇଛି ବେଲେ ତ ପତର ପତର କରି ଉଠିବେ ନେଇ ବେଲେ ନିକେଁ ତା ଟିକେ କାଟିଲେ ରୋଗାଲା ଲେଖାନ୍ ଲାଗ୍ସି। ରୋଗାଲା ବେଲେ କାଣା, ସେ ରେଗାଲା ଲେଖାନ୍ ନହେଲେ ହେନ୍ତା ନାଇଁ, ରେଗାଲା ଲେଖାନ୍ ସେ। ଚାଲ, ଶାଗ ତ ହେଇଗଲା ନା, ବସେଇଦେଲି ନ, ନୁନ୍ ତ ଦେଇ ଦେଇଛେ। ଆଉ ବଡ଼ି ବୁଡ଼ା କିଛି ନାଇଁ ଦିଏ। ଆଉ ଏଇଟା ହେନ୍ତା ସାଦା ଏକା କର୍ମା। ଦରକାର ପଡ଼ିଲେ ଏଇଠି ବେସର ଟିକେ ବି ଦେଲେ ଭଲ୍ ଲାଗ୍ସି। ଆଉ ଯେନ୍ମାନେ କରସନ୍ ବଡ଼ି ଅଛେ ବେଲେ ବଡ଼ି ଟିକେ ଦେଇଦେବେ ଭାଜିକିରି ଗୁଣ୍ଡ, ତାପରେ ବି ଭଲ୍ ଲାଗ୍ବା। ଏନେ କିଛି ନାଇଁ ଦେବା, ଖାଲି ଲେସୁନ୍ ଟମାଟୋ ବେସ୍, ହେତ୍କି ତ ଚମକି ଯିବା। ଆର୍ କାହିଁ ବଡ଼ି ବୁଡ଼ା, ବଡ଼ିକେ କେନୁ ପକେଇ ପାରିଲା? ଆଉ ପକାମା ପକାମା ବୋଲି ଖରା ପଡ଼ି ହେଲାନ। ଦେଖମା କେତେବେଳେ ଗୋଟେ ସୁବିଧା ଦେଖିକିରି, ଯଦି ସୁବିଧା ହେବା ବଡ଼ି ବି ପକାମା। ଚାଲ, ଏଟାକେ ଟିକେ ଢାପି ଦଉଁ। ଦେଖୁନ୍, ଶାଗ ବି ହେଇ ହେଇ ବସିଲାନ। ଜୁକଜୁକିଆ ଟିକେ ଟିକେ ଅଛେ ପାଣି, ଯେନ୍ଟାକି ଶାଗ ଲୁଣରୁ ବାହାରି ପଡ଼ିଛେ ସବୁ, ଟମାଟୋ ପଡ଼ିଗଲା କି ହେଥିଲାଗି ଆଉ ଟିକେ ମରିଯାଉ ବୋଲଛେ। ତାପରେ ମୁଇଁ ନାଇଁ କାଟି, ଦେଖୁନ୍ ରହସିଗଲା। ନାଇଁ କହୁଥିଲି ପୁରା କଅଁଲିଟା, କେତେ ଶାଗ ଦେଇଥିଲି ଆଉ ସବୁ ପୁରା କମିଗଲା ଶାଗ। ଶାଗକେ ହେନ୍ତା କରି ରାନ୍ଧି ଦେଖିବେ କେନ୍ତା ଲାଗ୍ସି। ଯେନ୍ମାନେ ରାନ୍ଧସନ୍ ତ ରାନ୍ଧସନ୍, ଯେନ୍ମାନେ ନାଇଁ ରାନ୍ଧବାର୍ ଗଧ ଶାଗକେ ବହୁତ ଲୋକ୍ ନା ନାଇଁ ବି ଖାନ୍ ଆଉ ନାଇଁ ଭଲ୍ ଲାଗେ କହେସନ୍। ଆଉ ଗଧ ଶାଗ ଗୁଟେ ଖାଇବ କେଁ କହେସନ୍। ଶାଗ୍ ଭିତରେ ଯାଏସି ରାସ୍ ଖଡ଼ା, ଭାଜି ଶାଗ୍, ଖଡ଼ା ଶାଗ୍ ନା ଆଉ ନଲତା ଶାଗ୍, ଏନ୍ତା ଶାଗ୍ ମାନେ ଖାଏସନ୍। ଗଧ ଶାଗ୍କେ ପ୍ରାୟ ବହୁତ ଲୋକ୍ ମନା କରନ୍, ବାକି ବିପି ଲାଗି ବହୁତ ଭଲ୍ ଏ, ଟେଷ୍ଟ ବି ବହୁତ ଭଲ୍ ଲାଗ୍ବା। ଆଉ ଏନ୍ତି କରି ରାନ୍ଧବେ ଲେସୁନ୍ ଟମାଟୋ ଦେଇକିନା, ଦେଖିବେ ବହୁତ ଭଲ୍ ଲାଗ୍ବା। ଯେନ୍ମାନେ ନେଇ ଖାଇ ଖାଇ ଦେଖୁନ୍। ବଢ଼ିଆ ଗୀତଟେ ଦଉଥିଲା ତ, ମେରେ ମେହବୁବ।
ମେରେ ଭାତ।
ମେରେ ଭାତ। ପାଣି ପିଅ, ପାଣି ପିଅ। 5 କି 5:30, ଆଉ ଇଟା ବାହାରି ପଡ଼ିଲୁ ନ ହଜାଙ୍କର ସାଙ୍ଗେ ଦୁଇଟା ଜାଗାକେ ଯିମା। ଏତେ ହରବର ନାଇଁ କହୁନ, ବୁଲବାର ମଜା ବାହାରି ପଡ଼ୁଛେ ସତେ। ଆଜି ବି ବହୁତ ହଇରାଣ ହେଲେ ଇନକେ ସେନକେ ଯାଇ ଆସିକରି। ଏବେ ବାହାରି ପଡ଼ିଲି, ଚାଲୁନ୍ ଯିମା। କେନ୍ କେନ୍କେ ଯାଉଛେ କଥା ହେତେ ଯିମା। ଆସିଲି ନା, ଦେଖୁନ୍, କହୁଛେ ନା ଦୁଇଟା ତିନିଟା ଜାଗାକେ ବି ବୁଲେଇ ନେମି ବୋଲିକିରି ଇଏ ମୋତେ ଛାଡ଼ିଦେଲେ। ଆଉ ଏଇଟା ଆଇ ଘରକେ ମୋତେ ବହୁତ ଦିନ ନା ଯିବା ତେଲି ବୋଲି ଆକ୍ଚୁଆଲି ଆଉ ବି କାମ ଥିଲା ହେନ୍ତା କିଛି, ତ ମୋର୍ ଆଇ ସୁନ୍ଦରୀ ନିକେ ଟିକେ ଭେଟ ପଡ଼ି ପଳେଇ ଆଇଲି। ଇଏ ମୋତେ ଛାଡ଼ିଦେଲେ, ସିଏ ଯାଇଛନ୍ ରେଲୱେ ଷ୍ଟେସନ୍ ନାନୀମାନଙ୍କୁ ନେଇ, ନାନୀ ଭାଞ୍ଜିକେ। ମୋର ଅଜାକେ ଦେଖୁନ୍, ଶୀତ କରୁଛି, ଡାବ ଗୁଡ଼ୁ ଗୁଡ଼ୁ, ଡାବ ଗୁଡ଼ୁ ଗୁଡ଼ୁ। ତ ଅଜାଙ୍କର ସାଙ୍ଗେ ଟିକେ ହେଇଗଲାନ ନା ଗୋ, ବନେ ଦିନ ମୁଇଁ ନେଇ ଆସିତି।
କିଏ?
ମୁଇଁ ନା ବନେ ଦିନ ହେଇଗଲାନ ନାଇଁ ନା, ତ ବୋଲେ ଆସିଛି ଟିକେ।
ବହୁତ।
ମୁଇଁ ତୁମର ସେ ମିଟୁ ଗୁଡ଼ା କାଁ ବୋଲୁଥିଲି, ମିଟୁ ଗୁଡ଼ା ନାଇଁ ରଖବାର୍ କାଁ ଗୋ?
ନାଇଁ, ଆଉ ନାଇଁ।
ସେ ମିଟୁ କାହିଁ ଗଲା ଗୋ ସତେ?
ଉଡ଼ିଗଲା।
ହେନ୍ତା କାଁ?
ସେ ଘରେ ଥିଲା ନା?
ଆର ଘରେ ଥିଲା।
ହୁଏ ହୁଏ, ମୁଇଁ ସେ ମିଟୁକେ ଆଜ୍ ସୁରୁ କରିଛେଁ। ଆଇର ସେ ଗଛ ଥିଲା, କେଁ ଗଲା?
ମରିଗଲା ପରା ହିନା ଗଛ।
ହିନା ଗଛ ମୋରଟା ବି ମରିଗଲା। ଏଡ଼େଟେ ହେଇଥିଲା ନ, ଆଣିଥିଲି ପୁରା ଚେର ସହିତ ମରିଗଲା। ମୁଇଁ କେନ୍ତା ଫୁଲ ବାରି କି ଗଛ ବାରି, ମୋର୍ ଆଇ ବି ହେନ୍ତାଟା। ଟଗର ଫୁଲ ହେଲେ ଗୁଟେ ଲଗାବି। ଏବେ ମାଖୁଛ କେନି ମାଖବାରୁ ତ ଫୁଲ ସୌକିନଟା। ଏଇ ଘରର ମାମା ନି କେ ହେନୁ ଫୁଲ ଜଗେଇଥିସନ୍, ଯେବେ ଆଇଲେ ନେଲୋ ବୋଲସନ୍, ଗୁଟେ ଦେସନ୍। ଏ ଦେଖମା ହେଁ, ଆଜି ଫୁଲ ଫୁଟିଛି କି ନାଇଁ, ଚାଲୁନ୍ ଦେଖମା। ଆଜି କେନ୍ସି ଫୁଲ ନାଇନ ତ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଇନୁ ହେଇକରି ଆଉ ଗୋଟେ ଜାଗାକେ ଯିମା।
ସବୁ ଫୁଲ
ବେଲେ ଆଇ ଅଜା ସାଙ୍ଗେ ଭେଟ ପଡ଼ିକିନା ନାଇଁ କେଁ କାଲ୍କେ ତ କେନ୍କେ ଯିମା ବୋଲି କହିଥିଲି, ସେଟା ନାଇଁ କହି, ସେଟା ସରପ୍ରାଇଜ୍ ଅଛି ତାଲି। ଆଉ ସୋର୍ କରିପାରିବେ ବେଲେ କରିପାରିବେ, କେନ୍କେ ଯିବେ ବେଲେ ଯିବାର ଅଛି କହୁଛେଁ। ଆଉ ଇହାଚିନି ଅଜା ଘରୁ ହେଇକିରି ଯିମା ଗୋଟେ ଶୀତଲ ଘର, କାହାର ଶୀତଲ ସେଟା ଜାଣିପାରିବେ ଗଲେ। ମୁଇଁ ଫୁଲ ଗଛ ଆଡ଼େ ଟିକେ ଆଁଖ କରିଛେଁ, ଦେଖୁ ତ କାଁ କାଁ ଫୁଲ ଫୁଟିଛେ ଯେ। ହଁ, ମସ୍ତ ମନ୍ଦାର ଗୋଟେ ଅଛି, ଯେନ୍ଟାକି ବର୍ଷା ମାସେ ନେମା, ମାମାକେ କହେମା। ଦେଖୁନ୍, ଏଇଟା ଗୋଟେ ଅରେଞ୍ଜ କଲର୍ ଟାଇପ୍ର, ଅରେଞ୍ଜ ଟାଇପ୍ର ମନ୍ଦାର ହେବା ବୋଧେ, ଗୁଭାଟା ହେବା। ଫୁଲ ତ ନାଇଁ ଫୁଟି, ନାଇଁ ହେଲେ ମୁଇଁ ଦେଖେଇ ଦେଇଥିତି। ଡାହିଟେ ସିଓର ନେମା। ବଢ଼ିଆ ହେଇଛି ନା ଫୁଲ ନାଇନ ବୋଧେ ଫୁଲ। ଆଉ ଏଇଟା ଦେଖୁନ୍, ଟଗର, ଚିଆଁ ଚିଆଁ ଟଗର ସବୁ କେନ୍ଟା। ଆଇ ଫୁଲ ଏଇଟା କେନ୍ତା ଗୁଭାଟା, ହେଟା ଗୁଭାଟା କେଁ ଗୋ? ହେ ମନ୍ଦାର। ଆଚ୍ଛା, ସେ କେଶର ବାଲାଟା, ସେ ତାର ଉପରେ ଯେନ୍ ହେସି। ଓହୋ, ବର୍ଷା ମାସେ ନେମି ନ, ମାମାକେ ମାଗମି, ବର୍ଷା ମାସେ ନେମି। ଏଇଟା ଯେ ସେ ଛୋଟଟା ଟଗର ନା?
ହଁ, ଛୋଟ ଟଗର।
ଲକ୍ଷ୍ମୀ ଡାଲ ପୁଞ୍ଜି ଆଣିଛେ ପରେ ମୁଁ ନାତେନ ନେଇକି ଯିବା। ଡାଲ ଆଣିଛେ, ମୁଁ ନାତେନ ନେଇକି ଯିବା ବୋଲୁଛେ।
ଡାଲି ହେଇଗଲା ନା କାଜେ ତୁମର ବୋଲଛେ, ବାସ୍ନା ଚହଟି ଯାଉଛି ଆଉ। ହଉ ହଉ, ଯାସି ଗୋ। ଫେର କେତେବେଳେ ଗୋଟେ ଆସିବି।
ହଁ, ଆସିଲେ ସକାଳୁ ଆସୁଛି ଖାଇକି।
କହିଲି ରୋଟି ଏନ୍ତା ହଉଛେ।
ଆଉ ଚାଲି ଗଲେ ଭେଟମା।
ଲିଜି ଗଲେ ସମସ୍ତେ ବେଟ ବେଟ ପଡବା।
ହଁ।
କାଁ କରବ, ଏଇଥିଲି ବୋଲିକରି ଘାଣ୍ଟି ଚଟକି ହଉଛୁ। ଆଉ ଦେହ ପା ମାନେ ଭଲକେ ରଖିଛ ତ?
ଆଉ କାଁ ଭଲ?
ନାଇଁ, ଭଲକେ ରଖିଥା ଦି ପା ମାନେ। ଚାଲ।